ଜୁହାର ଦର୍ଶକ ବନ୍ଧୁ, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗାଁରେ ରଥଯାତ୍ରା ଧୁମଧାମରେ ପାଳନ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ଆସୁନ୍ ଆଗକେ ଦେଖମା। ପରିଚୟ ଟିକେ କହୁନ୍।
ମୁଇଁ ରୀନା ମେହେର। ଆଉ ଇ ବର୍ଷ ଆମର୍ ଗାଁନୁ ନୂଆ କରି ରଥଯାତ୍ରା ଭଲ୍ ହିସାବେ ହଉଛେ। ସମସ୍ତେ ବହୁତ ଖୁସି ଅଛୁଁ ଆଉ ସମସ୍ତଙ୍କର ବହୁତ ପରିମାଣରେ ସବୁ ଭକ୍ତମାନଙ୍କର ସମାଗମ ହେଇଛେ। ସମସ୍ତେ ବହୁତ ଆନନ୍ଦିତ ଅଛୁଁ ଆଉ ଆମର୍ ଇ ରଥଯାତ୍ରା ଲାଗି ଆମର୍ ଜୀବନକେ ବହୁତ ଶାନ୍ତି ଅନୁଭବ କରୁଛୁଁ। ନିଜକେ ବହୁତ ବହୁତ ଖୁସି ଲାଗୁଛେ।
ଯେନ୍ ବହୁତ ସଂଖ୍ୟାରେ ମା ଭଉଣୀମାନେ ତାଙ୍କର ପିଲା ଛୁଆକେ ଧରିକିରି ଆସିଛନ୍ ଦର୍ଶନ କରବାର୍ ଲାଗି, କାଣା କହିବାର୍ ଲାଗି ଚାହୁଁଛନ୍ ଗାଁ ତରଫରୁ?
ସମସ୍ତଙ୍କୁ ଧନ୍ୟବାଦ ଦେବାକେ ଚାହୁଁଛୁ। ସବୁ ବର୍ଷ ଏନ୍ତା ପ୍ରକାର ରଥଯାତ୍ରା ହଉ, ସମସ୍ତେ ଆସିକରି ଏନ୍ତା ଅନୁଭବ କରୁ ଆଉ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଲୁ।
ହଁ, ଆପଣଙ୍କର ପରିଚୟ ଟିକେ ଦଉ।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଗ୍ରୀଣ୍ଡୋଲା ଗ୍ରାମର କଳ୍ପନା ପ୍ରଧାନ। ଆଜି ରଥ ଦ୍ୱିତୀୟା। ଆଜି ବହୁତ ଲୋକ, ବହୁତ ଭକ୍ତମାନେ ଆସିଛନ୍। ବହୁତ ଖୁସି ଲାଗୁଛେ। ଆଜି ଆମକୁ ପୁରା ବୃନ୍ଦାବନ ବାଗି ଲାଗୁଛେ। ଭକ୍ତମାନଙ୍କୁ କହିବାର୍ ଲାଗି ଚାହୁଁଛୁ କି ସବୁ ଭକ୍ତମାନେ ଆଜି ଆମେ ରଥ ଟାଣିଛୁଁ, ଗାଁନୁ ପରିକ୍ରମା କରିଛୁଁ, ବହୁତ ଖୁସି ଲାଗୁଛି।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ଗିଣ୍ଡୋଲା ଗାଁର ଦିଲୀପ କୁମାର ମେହେର। ବାହାର ସାଇଡ଼୍ରୁ ଆମର୍ ପଡ଼ୋଶୀ ଗାଁମାନଙ୍କୁ ବହୁତ ଭକ୍ତ ହେଇଛନ୍। ତାର ବାହାରେ ବହୁତ ବଢ଼ିଆ ଏଇ ବର୍ଷ ଆମର୍ ନୂଆ କଲେବର ହେଇକିରି ମହାପ୍ରଭୁ ଯେନ୍ ନୂଆ ହେଇଛନ୍, ସବୁକିଛି ଜାକଜମକରେ କିନି ଗାଁବାସୀ ଆମେ କରିଛୁଁ।
ଭକ୍ତମାନେ ଆଉଛନ୍ ଯାଉଛନ୍, ତାହାକୁ କାଣା କହିବାର୍ ଲାଗି ଚାହୁଁଛନ୍ ଗାଁ ତରଫରୁ?
ତାହାକୁ ବହୁତ ବହୁତ ଧନ୍ୟବାଦ। ବହୁତ ଦୂରିଆନୁ ଆସିକିରି ସେମାନେ ଯାତ୍ରା ଦେଖିକିରି ଉପଭୋଗ କରୁଛନ୍। ତାଲ ଯେନ୍ଟାକି ସଞ୍ଚାର ବୋଲସନ୍, ତାପରେ ଆମର୍ କୀର୍ତ୍ତନ ସଂକୀର୍ତ୍ତନ।
କୀର୍ତ୍ତନ କେତେ ଦଳ ଅଛନ୍?
ତିନି ପାର୍ଟି ଅଛନ୍।
ଛୁଆମାନଙ୍କୁ ନାଇଁ ରଖ ମଝି, ଚେଲା ମାଡ଼ି ମୁଡ଼ା ନେବେ। ଛୁଆମାନଙ୍କୁ ମଝି ନାଇଁ ରଖୁନ୍, ମାଡ଼ି ମୁଡ଼ା ନେବେ।